ବୃଦ୍ଧଙ୍କ ମୃତଦେହକୁ ସତ୍କାର କଲେ ସମାଜସେବୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ମାଟିଆଳପଦା ଗାଁରେ ଏକ ଅସହାୟ ପରିବାରର 90 ବର୍ଷୀୟ ବୃଦ୍ଧଙ୍କ ମୃତଦେହ ସ୍ଥାନୀୟ ଯୁବ ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ଶବ ସତ୍କାର କଲେ ସ୍ଥାନୀୟ ସମାଜସେବୀ ଏବଂ ଗ୍ରାମବାସୀ। ମାଟିଆଳପଦା ଗାଁର 90 ବର୍ଷୀୟ ବୃଦ୍ଧ ଲକ୍ଷ୍ମଣ ସେନାପତି କିଛି ମାସ ହେବ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଥିବାବେଳେ ସେ ତାଙ୍କ ପତ୍ନୀ ରମାମଣି ସେନାପତିଙ୍କ ସହ ରହୁଥିଲେ। ପରିବାରରେ ଅନ୍ୟ କେହି ରହୁନଥିବା ବେଳେ କିଛି ଦିନ ପୂର୍ବରୁ ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ତାଙ୍କ ପତ୍ନୀ ରମାମଣି ବାର୍ଦ୍ଧକ୍ୟ ହୋଇଥିବାରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ବିଷୟରେ ଜାଣିପାରିନଥିଲେ। ଆଜି ମୃତଦେହରୁ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଗ୍ରାମବାସୀ ଘରକୁ ଯାଇ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ବୃଦ୍ଧଙ୍କ ଶବ ସତ୍କାର ହୋଇଥିଲା। ସମାଜସେବୀ ଶ୍ରୀ ମହାକୁଡ଼ଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।